ନମସ୍କାର, ଆଜିର ସକାଳକୁ ଆପଣଙ୍କୁ ସ୍ୱାଗତ। ମୁଁ କୁମାର ଆଲୋକ ସ୍ୱାଗତ କରୁଛି ଆପଣମାନଙ୍କୁ କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ପ୍ରସଙ୍ଗ ହେଉଛି, କରୋନା ଆଳରେ ସାଧାରଣ ଜନତାଙ୍କ ଉପରେ ଜୁଲୁମ କାହିଁକି? ଦେଖନ୍ତୁ, ଆଜିକୁ ଦୀର୍ଘ 3 ମାସ ହେଲା ବା 3 ମାସ ଉର୍ଦ୍ଧ୍ୱ ହେବ, ସାରା ଦେଶ ଓ ରାଜ୍ୟ ଲକଡାଉନ ଯୋଗୁଁ ସ୍ଥିତି ପୁରା ଦୋହଲିବାରେ ଲାଗିଲାଣି ଏବଂ ସାଧାରଣ ଜନତା ତାର ପେଟ ପାଟଣାର ଯେଉଁ ସେ ଦୈନନ୍ଦିନ କାର୍ଯ୍ୟ କରୁଥିଲା, ସେ କାର୍ଯ୍ୟ ବି ତାର ବନ୍ଦ ହେଇ ରହିଛି। ମୋର କହିବାର ମାନେ ହେଲା, ପରିବା ବେପାରୀଠୁ ଆରମ୍ଭ କରି ରାସ୍ତା କଡ଼ର ଜଣେ ଚା ଦୋକାନୀ, ସମସ୍ତେ ଆଜି କରୋନା ପାଇଁ ହନ୍ତସନ୍ତ ହେବାରେ ଲାଗିଲେଣି। କାହାର କେବେ ଚୁଲି ଜଳୁଛି ତ କାହାର ଚୁଲି ଜଳୁନି। ଆଉ ଏହି ସମୟରେ କ୍ଷମା କରିବେ, କିନ୍ତୁ କହିବାକୁ ବାଧ୍ୟ ହେଉଛି, କାରଣ ଜଣେ ପ୍ରତ୍ୟେକ ନାଗରିକର ଅଧିକାର ରହିଛି। ପୋଲିସର ଜୁଲୁମ ବହୁତ ଅଧିକା ଦେଖିବାକୁ ମିଳୁଛି। ଯେତେବେଳେ ସରକାର ପୋଲିସକୁ କେବଳ ଲୋକଙ୍କୁ ଫାଇନ୍ କରିବା ପାଇଁ ଏବଂ ତାଗିଦ କରିବା ପାଇଁ ଅନୁମତି ଦେଇଥିଲେ, ସେତେବେଳେ ପୋଲିସର ଜୁଲୁମ ସାଧାରଣ ଜନତା ଉପରେ ବହୁତ ଅଧିକ ଦେଖିବାକୁ ମିଳିଥିଲା। କେତେବେଳେ ହେଲମେଟ୍ ଆଳରେ ହଉ, କେତେବେଳେ ମାସ୍କ ଆଳରେ ହଉ, କିମ୍ବା କେତେବେଳେ ସେ ଗାଡ଼ି ନେଇ କୌଣସି ଜରୁରୀ କାମରେ ବାହାରକୁ ଯାଇଥିଲେ, ଯଦି ଯାଉଥିବ ଏବଂ ସେ ପୋଲିସକୁ କହିବେ ମୁଁ ଜରୁରୀ କାମରେ ଆସିଛି ବୋଲିକିରି, ସେହି ସମୟରେ ବି ଦେଖିବାକୁ ମିଳିଥିଲା ପୋଲିସର ଜୁଲୁମ। ଚାବି ଛଡ଼େଇ ନେଇଯିବା ଏବଂ ଜୋର ଜବରଦସ୍ତି ଫାଇନ୍ କରିବା, ଏଇସବୁ କ'ଣ ପାଇଁ? ଆପଣମାନେ ତଦାରଖ କରନ୍ତୁ, ତାପରେ ତାକୁ ଦଣ୍ଡିତ କରନ୍ତୁ, ସେଇଟା ଠିକ୍। ତାପରେ ସେ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଏବେ ସରକାର ପୋଲିସକୁ ଅନୁମତି ପ୍ରଦାନ କଲେ ଯେ ଯେଉଁ ଜାଗାରେ ଲୋକ ଏକାଠି ହେଇଥିବେ କିମ୍ବା 10 ଜଣରୁ ଅଧିକ ଥିବେ, ସେଇ ଜାଗାରେ ପୋଲିସ ତାର ସେମାନଙ୍କୁ ପିଟିକି ସାବାଡ଼ କରିବ। ଠିକ୍, ଆମେ ବି ତାକୁ ସ୍ୱାଗତ କରୁଛୁ। କିନ୍ତୁ ସରକାର ଥରେ ଭାବି ଦେଖନ୍ତୁ, ଯେତେବେଳେ ଗୋଟେ ସାଧାରଣ ବେପାରୀ, ମାନେ ମୁଁ ଆମର ଗଞ୍ଜାମ ଜିଲ୍ଲାର କଥା କହୁଛି, ଯେତେବେଳେ ସେ ସାଧାରଣ ବେପାରୀ ଠେଲା ଗାଡ଼ି କିମ୍ବା ତାର ଫୁଟପାଥରେ କିଛି ପରିବା ବସେଇ ତାର ପେଟ ପାଟଣା ପାଇଁ ସଉଦା କରୁଥିଲା ବା ତାର ବେପାର ଚଲାଉଥିଲା, ତାକୁ ତ ମନା କରିଥିଲେ ସେ ମାନିଥାନ୍ତା। କିନ୍ତୁ ସେ ବେପାରୀକୁ ମନା ନ କରି ତାର ପରିବା ଫିଙ୍ଗିଦେବା, ତାର ଠେଲା ଗାଡ଼ିକୁ ଓଲଟେଇ ଦେବା, ଏଇସବୁ କରିବାର କ'ଣ ଯଥାର୍ଥତା ରହିଛି? ଏହା ସାଧାରଣ ଜନତା ଉପରେ ଜୁଲୁମ ନୁହେଁ ତ ଆଉ କ'ଣ? କାହିଁକିନା ଥରେ ଭାବିବା ଦରକାର, କାହିଁକିନା ପୋଲିସ ହେଲେ ବି ସେ ଜଣେ ମଣିଷ। ଭାବିବା ଦରକାର ଯେ ସେ ଲୋକଟି ଆଜି ଯେଉଁ ତାର ପରିବାର ପସରା ମେଲିଛି ଲୋକଙ୍କ ପାଇଁ ବା ତାର ନିଜର ପେଟ ପାଟଣା ପୋଷିବା ପାଇଁ, ସେ ପରିବାର ପଇସା ସେ କେଉଁଠୁ ଆଣିଥିବ? କେଉଁଠୁ ସେ ଗ୍ରୁପରୁ ଲୋନ୍ କରି ଆଣିଥିବ, କାହାଠୁ ଉଧାରି କରି ଆଣିଥିବ, କିମ୍ବା ନିଜ ସ୍ତ୍ରୀର ଗହଣା ଗାଣ୍ଠି ବିକ୍ରି କରି ଆଣିଥିବ। ଏକଥା କେବେ ସରକାର କିମ୍ବା ଯେଉଁମାନଙ୍କୁ ଆମେ ଯେଉଁମାନଙ୍କୁ କରୋନା ଯୋଦ୍ଧା ବୋଲି କହୁଛୁ, ସେମାନେ କେବେ ଭାବି ଦେଖିଛନ୍ତି କି? ଏଣୁ ଏସବୁ ଜୁଲୁମ ଠିକ୍ ନୁହଁ। ତାପରେ ଏଇ ନିକଟ ଅତୀତରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ହେଲମେଟ୍ ଆଳରେ ପୋଲିସ ସେ ଯୁବକ ଉପରେ ଜୁଲୁମ କରିବା ସହିତ ତାର ମୁଣ୍ଡରେ ଚାବିକାଠିକୁ ଗୁଞ୍ଜି ଦେବା, ଏହା କେତେ ଦୂର ଯଥାର୍ଥ? ଏଇଟା କ'ଣ ମଣିଷ ପଣିଆ? ଏମାନେ କ'ଣ କରୋନା ଯୋଦ୍ଧା? ଆପଣମାନେ ସାର୍ ବିଚାର କରନ୍ତୁ। ମୁଁ ପୋଲିସକୁ ବିରୋଧ କରୁନାହିଁ କିମ୍ବା କୌଣସି ସରକାରୀ ଅଫିସରକୁ ବିରୋଧ କରୁନି। ମୋର କହିବାର ମାନେ ହେଲା, ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ ଆପଣ ଦିନ ରାତି ସଜାଗ ହେଉଛନ୍ତି, ଆମେ ସେଥିପାଇଁ ଆପଣଙ୍କୁ ସମ୍ମାନ କରୁ। କିନ୍ତୁ ୟାର ମାନେ ନୁହେଁ ଯେ ଆପଣ ସାଧାରଣ ଜନତାଙ୍କ ଉପରେ ଦାଉ ସାଧିବେ। ତେଣୁ ସରକାର ନିଜେ ବିଚାର କରନ୍ତୁ ଏବଂ ପୋଲିସ ଉପରେ ଯେଉଁ ପାୱାର ଦେଇଛନ୍ତି ସାଧାରଣ ଜନତା ଉପରେ ଜୁଲୁମ କରିବା ପାଇଁ, ସେଇଟା କେତେ ଦୂର ଯଥାର୍ଥ, ସେଇଟା ସାଧାରଣ ଜନତା ଏବଂ ସରକାର ବିଚାର କରିବେ ବୋଲି ମୋର ଆଶା ବିଶ୍ୱାସ। ମୁଁ ପୁଣି ଥରେ କହୁଛି, ମୋର କାହାରି ପ୍ରତି ଆକ୍ରୋଶ ମନୋଭାବ ନାହିଁ କି ସରକାରଙ୍କ ପ୍ରତି ମଧ୍ୟ ମୋର ଆକ୍ରୋଶ ମନୋଭାବ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।